ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗ ସ୍ଥିତ ବିଭିନ୍ନ ଗଣେଶ ପୂଜା କ୍ଲବ ପକ୍ଷରୁ ନୂତନ ଭାବେ ବିବେକାନନ୍ଦ ଗଣପତି ସମନ୍ୱୟ କମିଟି ଗଠିତ ହୋଇଯାଇଛି। ସହର ସ୍ଥିତ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଗୁରୁବାର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୂତନ ଭାବେ ଗଠିତ ବିବେକାନନ୍ଦ ମାର୍ଗ ସମନ୍ୱୟ କମିଟିର ସଭାପତି ଭାବେ ସନ୍ତୋଷ କୁମାର ଅଗସ୍ତି, ସମ୍ପାଦକ ଭାବେ ସୌଭାଗ୍ୟ ମାନସ ନାୟକଙ୍କୁ ମନୋନୀତ କରାଯାଇଥିଲା। ଚଳିତ ବର୍ଷ କିଭଳି ସୁଚାରୁ ରୂପେ ପୂଜା କାର୍ଯ୍ୟ ସମାପନ ହେବ, ସେ ବାବଦରେ ଆଲୋଚନା ହୋଇଥିଲା। ପ୍ରଶାସନର ନିୟମ କାନୁନକୁ ମାନିବା ସହ ସମସ୍ତ କ୍ଲବମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏରନ କୁମାର ମହାପାତ୍ର, ଆଶିଷ ସାହୁ, ଉମାଶଙ୍କର ତିଆଡ଼ି, ତୁଷାର କୁମାର ଗଚ୍ଛାୟତଙ୍କ ସମେତ ସମସ୍ତ ପୂଜା କ୍ଲବର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଚଳିତ ବର୍ଷ ଗଣେଶ ପୂଜା ପାଇଁ ଆମେ ପ୍ରେସମିଟ୍ ଡାକିଛୁ। ବିବେକାନନ୍ଦ ମାର୍ଗରେ ବିଗତ 20, 30 ବର୍ଷ, 40 ବର୍ଷ ଧରି ପୂଜା ହେଇ ଆସୁଛି। ପାଖାପାଖି ଚଳିତ ବର୍ଷ 35ରୁ 40ଟି କ୍ଲବ୍ ସେଠାରେ ପୂଜା କରିବେ। ତ ବିଗତ ଦିନମାନଙ୍କରେ ଦେଖାଯାଇଛି, ବିଭିନ୍ନ ସମୟରେ ପୂଜା ସମୟରେ କ୍ଲବ୍ମାନଙ୍କ ଭିତରେ ନିଜ ନିଜ ଭିତରେ ଟିକେ ବିଶୃଙ୍ଖଳା ସୃଷ୍ଟି ହୋଇଯାଏ। ଛୋଟ ପିଲାମାନେ ଯେହେତୁ, ତାଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇଯାଏ। ସେ ବିଶୃଙ୍ଖଳା କିଭଳି ନ ହେବ, ଠିକ୍ ଭାବରେ ସମାପନ ହେବ ପୂଜା କାର୍ଯ୍ୟ ସମସ୍ତଙ୍କର ସହଯୋଗିତାରେ, ସବୁ ସଦସ୍ୟମାନଙ୍କର, ଏବଂ ଭସାଣି ସମୟରେ ବି ମଧ୍ୟ ଦେଖାଯାଇଛି ବିଭିନ୍ନ ପ୍ରକାର ସମସ୍ୟା ଉପୁଜେ। ସେହିସବୁ ସମସ୍ୟାକୁ ନଜରକୁ ରଖି ଏ ସମନ୍ୱୟ କମିଟି ତିଆରି କରାଯାଇଛି ଏବଂ ପ୍ରଶାସନର ଯାହା କାଇଦା କଟକଣା, ନିୟମ କାନୁନ ରହିଛି, ସେ ନିୟମ କାନୁନକୁ ମାନି ପ୍ରଶାସନ ସାଙ୍ଗରେ ହାତ ମିଳେଇ ପ୍ରଶାସନ ସହଯୋଗରେ ସମାପନ କରାଯିବ ଏ ଚଳିତ ବର୍ଷର ଗଣେଶ ପୂଜା।
ରାସ୍ତାରେ ଯୋଉ ଭିଡ଼ କଣ୍ଟ୍ରୋଲ କରିବା ପାଇଁ?
ଭିଡ଼ କଣ୍ଟ୍ରୋଲ କରିବା, ନାଚ, ବିଶେଷ କରି ନାଚ ପୂଜା ସମୟରେ ବନ୍ଦ କରାଯାଇଛି। ଯେହେତୁ ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାରର ଅସୁବିଧା ନ ହେଉ, ତାକୁ ନଜରରେ ରଖି ନାଚ ପ୍ୟାଣ୍ଡେଲରେ ବନ୍ଦ କରାଯାଇଛି।
ବିବେକାନନ୍ଦ ମାର୍ଗ ଗଣପତି ସମନ୍ୱୟ କମିଟିର ସେକ୍ରେଟାରୀ ତଥା ସୌଭାଗ୍ୟ ମାନସ ନାୟକ। ଏଇ କ୍ରିୟାନ୍ୱୟନ କମିଟିଟି ଆମର 38ଟି କ୍ଲବକୁ ଧରିକି ହେଇଛି। କନଭେଣ୍ଟ ସ୍କୁଲ ଲାଇନ୍ ଯେଉଁଟା ବିବେକାନନ୍ଦ ମାର୍ଗ ଯେତିକି ପୂଜା ହେଉଛି, ଛୋଟ ବଡ଼ କ୍ଲବ୍ ମିଶିକି 38ଟି କ୍ଲବ୍ ଅଛି। ଏଇ କ୍ଲବ୍ ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଗୋଟେ ଆୱାଜରେ କଥା ହେବା ଆଉ ପୂଜାକୁ ସୁରୁଖୁରୁରେ କରିବା, ବିନା କୌଣସି ଝଗଡ଼ା ଝାଣ୍ଟି ଝମେଲା ନକରି ପୂଜାଟା କେମିତି କରିବା ଆଉ ପ୍ରସେସନ୍ଟି କେମିତି ଭଲରେ ହେବ, ପିଲାଙ୍କର କୌଣସି ଅସୁବିଧା ନ ହେଇ କେମିତି ପୂଜାଟି ହେବ, ପ୍ରସେସନ୍ ହେବ, ସେଇ ଦିଗରେ କମିଟି ହେଇଛି ଆଉ ସେଇ ପାଇଁ ଆମେ ପ୍ରେସମିଟ୍ ଡାକିଥିଲୁ।
ଦେଖନ୍ତୁ, ବାଲେଶ୍ୱରରେ ନୁହେଁ, ଏଇଟା ଓଡ଼ିଶାରେ 37ଟି କ୍ଲବ୍ ହେଉଛି ଗୋଟେ ଲାଇନ୍ରେ 400 ମିଟର ଭିତରେ। ତ ଠାକୁର ପାଇଁ ବହୁତ ଖର୍ଚ୍ଚ ହୁଏ, କାହିଁକିନା ପେଷ୍ଟିଂ ବହୁତ, 90% ଠାକୁର ପେଷ୍ଟିଂ କରନ୍ତି, ପେଣ୍ଡାଲ ପାଇଁ ଫୋକସ୍ ଦିଅନ୍ତି, ପ୍ରସେସନ୍ ପାଇଁ ଫୋକସ୍ ଦିଅନ୍ତି, କିନ୍ତୁ ଏକତ୍ରିତ ହୁଅନ୍ତି ନାହିଁ। ତ ତା ପାଇଁ ଆଜି ଆମେ ଗୋଟେ କମିଟି କରୁଥିଲୁ। 37ଟି କ୍ଲବ୍ର ସବୁ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଆମେ ଆଠଟା ଏଜେଣ୍ଡା ହେଇଛି। ପ୍ରଥମ ଏଜେଣ୍ଡା ହେଉଛି ଆମେ ସବୁ କ୍ଲବ୍ରେ ପାଞ୍ଚ ପାଞ୍ଚଟା ଲେଖା ଏକ୍ଜିକ୍ୟୁଟିଭ୍ ମେମ୍ବର କରିବା। ନା ସେଇ ପାଖରେ ହସ୍ପିଟାଲଟି ଅଛି, ଆମ୍ବୁଲାନ୍ସ ହଉ, ଫାୟାର ଗାଡ଼ି ହଉ, କେଉଁଠି କ'ଣ ଯାଉଛନ୍ତି, ଆମେ ଚେଷ୍ଟା କରିବୁ କେଉଁଭଳି ଭାବେ ଗୋଟେ ସାଇଡ଼୍ରେ ଲୋକ ୱାନ୍ ୱେ ହେବ, ଲୋକ ଦେଖିବେ, ଗୋଟେ ସାଇଡ଼୍ କେମିତି ଫାଙ୍କା ରହିବ, ସବୁ ଗାଡ଼ି ଯିବା ଆସିବା କରିବେ, କୌଣସି ଲୋକର ଅସୁବିଧା ହେବ ନାହିଁ। ଏବଂ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିବୁ, ଆମକୁ ସହଯୋଗ କରିବେ, କୌଣସି ଲୋକ ଅସୁବିଧା ହେବ ନାହିଁ। ଦ୍ୱିତୀୟ ହେଉଛି, ଦେଖିବେ ସନ୍ଧ୍ୟାବେଳେ ପ୍ରତିଟି କ୍ଲବ୍ ବାଜା ବଜାନ୍ତି ଠାକୁର ସାମ୍ନାରେ। ବଜାଇବା ଫଳରେ କ'ଣ ହୁଏ ନା, କିଛି ଲୋକ ଦେଖିପାରନ୍ତି ନାହିଁ ଏବଂ ଆସିପାରନ୍ତି ନାହିଁ। ଆମେ ଷ୍ଟ୍ରିକ୍ଟଲି କହିଦିଆଯାଇଛି, ସନ୍ଧ୍ୟା 6ରୁ ରାତି 10 ଯାଏଁ କୌଣସି ବାଜା ବାଜିପାରିବ ନାହିଁ।
ଯେ କ'ଣ ଆଜି କମିଟି ଗଠନ ହେଇଛି, ଗୋଟେ ସମନ୍ୱୟ କମିଟି, ସେଥିରେ କେଉଁମାନେ ସଭାପତି, ସମ୍ପାଦକ ସବୁ?
ହଁ, ସଭାପତି ଅଛନ୍ତି ନୀଲୁ ଦାସ ଏବଂ ସେକ୍ରେଟାରୀ ଅଛନ୍ତି ଆପଣଙ୍କ ସୌଭାଗ୍ୟ ମାନସ ନାୟକ।
ସାଉଣ୍ଡ ଆଉ ଡାନ୍ସ ହେଉଛି?
କେତେ ଦିନ?
ସାଉଣ୍ଡ ଡ୍ୟାନ୍ସ ତ ଆମର ତ ସେଇଟା ସାଇଲେନ୍ସ ଜୋନ୍ ଅଛି, ସେଟା ହେଇପାରିବନି। ଯାହା ଭସାଣିରେ ଯାହା ହେବ, ଯେ ବାଜା ନିଅନ୍ତୁ କି
ଧରି ପୂଜା ଚାଲିବ ସେଠି?
2 ଦିନ ଯାକ, 2 ଦିନ, ତୃତୀୟ ଦିନରେ ଭସାଣି ହେବ, ବାଲିଘାଟକୁ ଯିବ।